ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଟିଚରସିପ୍ ଜବ୍ ନେଇକି ଆସିଛି, ଯାହାକି District Education Officer, DEO office, Balasore ତରଫରୁ ଆସିଛି। ଆପଣମାନେ ଯଦି ଟିଚରସିପ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କ'ଣ କ'ଣ ପୋଷ୍ଟ ଆସିଛି, କେମିତି ଆପ୍ଲାଏ କରିବେ, ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତ ଆପଣମାନଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତାପରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ଟି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ବା ଡିଇଓ ଅଫିସ୍ ବାଲେଶ୍ୱର ତରଫରୁ ଆସିଛି, ଯେଉଁଟାରେ କି 16ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ସହ ଏଟା ଆପଣମାନେ ମେଲ୍ କିମ୍ବା ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ରହିବ, ଅଫଲାଇନ୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହୁଛି PGT, TGT, ମାନେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆଉ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରର ପୋଷ୍ଟ ରହୁଛି। Who can apply? କିଏ କିଏ ଆପ୍ଲାଏ କରିପାରିବେ ନା ଆପଣଙ୍କର ଓଡ଼ିଶାର ସବୁ ଜିଲ୍ଲାର ପିଲା ଏହାକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ବାଲେଶ୍ୱର ଜିଲ୍ଲାରେ ରହିବ। ଆପଣଙ୍କର ସ୍ୟାଲେରୀ, ଗୁଡ୍ ସ୍ୟାଲେରୀ ଅଛି। କେଉଁ ପୋଷ୍ଟରେ କେତେ ସ୍ୟାଲେରୀ ଅଛି, ମୁଁ ଆଗକୁ କହିବି, ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଦେନ୍ ଜବ୍ ଟାଇପ୍ ଆପଣଙ୍କର ପରମାନେଣ୍ଟ ରହିବ। ଦେନ୍ ଦେଖନ୍ତୁ, କେଉଁ କେଉଁ ପୋଷ୍ଟରେ କେତେଟା ଲେଖାଏଁ ଭେକେନ୍ସି ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରିନ୍ସିପାଲ ପୋଷ୍ଟ ପାଇଁ ଦୁଇଟା ଭେକେନ୍ସି ଅଛି। PGT post ପାଇଁ ଚାରିଟା ଭେକେନ୍ସି ଅଛି। TGT post ପାଇଁ 10ଟା ଭେକେନ୍ସି ଅଛି। ତ ଆପଣମାନେ ଯେଉଁଥିପାଇଁ ଏଲିଜିବଲ୍ ହେବେ, ଯେଉଁ ପୋଷ୍ଟ ପାଇଁ ଏଲିଜିବଲ୍, ଆପଣମାନଙ୍କ ଇଚ୍ଛାରେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖାଇ ଦେଉଛି। ଆପଣମାନେ ମଷ୍ଟ BEd complete କରିଥିବା ଦରକାର, ତା ସହିତ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ଆପଣମାନଙ୍କୁ ମୁଁ ଏଜ୍ କ୍ରାଇଟେରିଆ କହିଦେଉଛି। ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 65 ବର୍ଷ ହେଇଥିବା ଦରକାର।
ଦେନ୍ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ। ଯଦି ଆପଣମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେନ୍ ରିଟିନ୍ ଟେଷ୍ଟରେ କ'ଣ ସବୁ କ୍ୱେଶ୍ଚନ୍ ଆସିବ, ତାର ସିଲାବସ୍ ଜାଣିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ PDFଟିର ଲିଙ୍କ୍ ଅଛି, PDFଟି ଡାଉନଲୋଡ଼୍ କରିନିଅନ୍ତୁ, ସେଇଥିରେ ଆପଣ ସବୁକିଛି ପାଇଯିବେ।
ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କର TGT post ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟ ପାଇଁ ଆପଣଙ୍କର ପର୍ ମନ୍ଥ 20,000 ଟଙ୍କା ସ୍ୟାଲେରୀ ରହିବ। ବାକି ପୋଷ୍ଟରେ କେତେ ଟଙ୍କା ସ୍ୟାଲେରୀ ରହିବ, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଠି ଲେଖାଥିବ, ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣମାନେ କେମିତି ଏ ଜବ୍କୁ ଆପ୍ଲାଏ କରିବେ। ଅଫଲାଇନ୍ରେ ଆପ୍ଲାଏ ହେଉଛି, ତ ଅଫଲାଇନ୍ରେ କେମିତି ଆପ୍ଲାଏ କରିବେ? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜବ୍ ପାଇଁ ଆଉ ଏଲିଜିବଲ୍ ଅଛନ୍ତି, ସେମାନେ କ'ଣ କରିବେ ନା ମୁଁ ଆପଣମାନଙ୍କୁ ଏହାର ଅଫିସିଆଲ ଲିଙ୍କ୍ ଦେଇଦେବି, ତା ସହିତ PDF ବି ଦେଇଦେବି ଏବଂ ଆପ୍ଲିକେସନ୍ ଫର୍ମଟି ଦେଇଦେବି। ଆପଣମାନେ ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଭରି ନେବେ। ଭରି ସାରିଲା ପରେ ଆପଣମାନେ ଫର୍ମ ସହିତ ଯାହା ଯାହା ଡକୁମେଣ୍ଟ ଦରକାର, ଆପ୍ଲିକେସନ୍ ସହିତ ଡକୁମେଣ୍ଟ ସବୁକୁ ଆଟାଚ୍ କରିକି ଆପଣମାନେ କରିୟର କିମ୍ବା ପୋଷ୍ଟାଲ ମାଧ୍ୟମରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱରକୁ ପଠାଇବା ପାଇଁ ପଡ଼ିବ, ଯାହାର କି ଆଡ୍ରେସ୍ ଏଠି ଅଛି, ଆପଣମାନେ ଦେଖିନିଅନ୍ତୁ। Campus at post dist Balasore, pincode B mention ଅଛି। 25 ତାରିଖ ପୂର୍ବରୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କର ଦେଖନ୍ତୁ, ଆପ୍ଲାଏ ଡେଟ୍, ଅଫଲାଇନ୍ରେ ଆପ୍ଲାଏ ଡେଟ୍ 14 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଅକ୍ଟୋବର 14ରୁ ଷ୍ଟାର୍ଟ ହେଇଯାଇଛି। ଏହାର ଲାଷ୍ଟ ଡେଟ୍ 25 ଅକ୍ଟୋବର ଯାଏ ଅଛି। ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ହିଁ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ବହୁତ ପାଖେଇ ଆସିଲାଣି। ତ ୟାର PDF ଆଉ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତା ସହିତ ଆପ୍ଲିକେସନ୍ ଫର୍ମଟାକୁ ବି ଅପଲୋଡ଼ କରିଦେବି। ତ ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି ଆପଣମାନଙ୍କର ଡକୁମେଣ୍ଟ ଯାହା ଯାହା ମାଗିଥିବ ଆଟାଚ୍ କରିକି ଆପଣମାନେ ଡିଇଓ ଅଫିସ୍ ବାଲେଶ୍ୱରକୁ ସେଣ୍ଡ କରିଦେବେ ପୋଷ୍ଟାଲ କିମ୍ବା କରିୟର ଥ୍ରୋରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।